ପେଟ୍ରୋଲିୟମ ରପ୍ତାନିକାରୀ ଦେଶ ସମୂହ ସଂଗଠନ ବା ଓପେକକୁ ଝଟକା। ଆଜିଠାରୁ ଓପେକ ଛାଡିବ ସଂଯୁକ୍ତ ଆରବ ଏମିରେଟସ। ଏହାକୁ ନେଇ ବିଶ୍ୱ ଶକ୍ତି କ୍ଷେତ୍ରରେ ସୃଷ୍ଟି ହୋଇଛି ଅନେକ ଆଶଙ୍କା। ୟୁଏଇର କୌଶଳଗତ ଭୂମିକା ତଥା ଅର୍ଥନୈତିକ ଦୂରଦୃଷ୍ଟି ଓପେକ ଲାଗି ଗୁରୁତ୍ୱପୂର୍ଣ୍ଣ ସାଜୁଥିଲା। ଦେଶର ଭବିଷ୍ୟତ ଓ ବର୍ତ୍ତମାନର ଏନର୍ଜି ଷ୍ଟ୍ରାଟେଜି ଦୃଷ୍ଟିରୁ ଏହି ପଦକ୍ଷେପ ନିଆଗଲା ବୋଲି କହିଛନ୍ତି ୟୁଏଇ ଶକ୍ତିମନ୍ତ୍ରୀ ସୁହେଲି ମହମ୍ମଦ ଅଲମାଜରୁଇ। ଏହା ଏକ ନୀତିଗତ ନିଷ୍ପତ୍ତି ଏବଂ ଉତ୍ପାଦନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ହରମୁଜ ପ୍ରଣାଳୀରେ ସଙ୍କଟ ଜାରି ରହିଥିବାରୁ ବର୍ତ୍ତମାନ ଏହାର ପ୍ରଭାବ ତୈଳ ବଜାର ଉପରେ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଇରାନ ଉପରେ ଆମେରିକାର ହମଲା ପରଠାରୁ ହରମୁଜ ଅଶାନ୍ତ ରହିଛି। ଇରାନ ଓ ଓମାନ ମଧ୍ୟରେ ତୈଳବାହୀ ଜାହାଜ ଯାଆସ କରିବା ଏବେ ଅନେକ ସମସ୍ୟାର ଶିକାର ହେଉଛନ୍ତି ଓପେକ ରାଷ୍ଟ୍ରଗୋଷ୍ଠୀ। ଏବେ ଓପେକ୍ର 12ଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। ସେଗୁଡ଼ିକ ହେଲା Algeria, Congo, Guinea, Gabon, Iran, Iraq, Kuwait, Libya, Nigeria, Saudi Arab, UAE ଓ ଭେନେଜୁଏଲା।